ଏକରେ ଗୁଣିବା, ଏକ ଏକ ଏକ। ତାପରେ 101କୁ ଆମେ ଏକ ମିଶାଇବା, is equal to 102। ଉତ୍ତର ଆସିଲା 10,201।
ଆଚ୍ଛା, ତାହେଲେ ଏତେ ସହଜରେ ହେଇପାରୁଛି ଏଇ ଟ୍ରିକଟି। 101ରେ 101 ଗୁଣିଲେ 10,201 ଆସୁଛି।
ହଁ, ଚାଲ ପୁଣି ଥରେ ଏଇଟା କରିବା। ଦେଖ, ଆମେ ପ୍ରଥମରେ 106, ଆମେ 106କୁ 106ରେ ଗୁଣିବା। ଦେଖ, ପ୍ରଥମରେ ଆମେ 6କୁ 6ରେ ଗୁଣିବା। ଦେଖ, 6 ଛଅକ 36, ଏଇଠି ରଖିଲେ ଆମେ 36। ଏହାପରେ ଆମେ 106ରେ 6 ମିଶାଇବା, ହେଲେ ହେବ 112। ହେଲେ ଉତ୍ତର ଆସିବ 11,236।
ଆରେ ବା, ଏଇଟା ତ ବହୁତ ସହଜରେ ହେଇଯାଇପାରିବ। 106କୁ 106ରେ ଗୁଣିଲେ 11,236 ପଳେଇ ଆସେ।
ଶିଖିଲ ଏଥର? ଆଉ ଗୋଟିଏ ଦେଖ କରିବା। ଆମେ 109କୁ 109ରେ ଗୁଣିବା। ଦେଖ, ଆମେ ପ୍ରଥମେ 9କୁ 9ରେ ଗୁଣିବା, 9 ନୁଆ 81। ତାପରେ ଆମେ 109ରେ 9 ମିଶାଇବା, ହେଲେ ହବ 118। ଗୁଣି 109କୁ 109ରେ ଗୁଣିଲେ 11,881 ଆସିବ।
ଆରେ ବା, ଏଇଟା ତ ବହୁତ ସହଜ ଉତ୍ତର ଆସୁଛି ଆମର, 11,881।
ପୁଣି ଥରେ ଦେଖ, ଆମେ 112କୁ 112ରେ ଗୁଣିବା। ଆମେ ପ୍ରଥମେ 12କୁ 12ରେ ଗୁଣିବା, 12 ଇଣ୍ଟୁ 12 ଆସିବ 144। ଆମେ ଏଠାରେ 44 ରଖିବା ଓ ଏକକୁ ଏଠାରେ ରଖିବା। ବର୍ତ୍ତମାନ 112ରେ ଆମେ 12 ମିଶାଇବା, ହେଲେ ହବ 124। ଆମେ ଏଠାରେ 124 ଲେଖିବା ନାହିଁ, ସେଠାରେ ଏକ ଅଛି, ତେଣୁ ଏକ ମିଶିଲେ ହେଲା 125। ହେଲେ ଉତ୍ତର ଆସିଯିବ 12,544।
ଆରେ ବା, ଆମର ତ ବହୁତ ସହଜ ଉପାୟରେ ଉତ୍ତର ଆସୁଛି, 12,544।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ
ଲାଇକ୍।